Back to my another vlog. ତ କେମିତି ଅଛ ସାଙ୍ଗମାନେ? ଆଶା କରୁଛି ବହୁତ ବଢ଼ିଆ ଅଛ ଆଣ୍ଡ ଭଲ ଥାଅ। ବାକି ଖରା ପ୍ରବଳ ଜୋରେ ହେଉଛି, ଆମେ ଟିକେ ଯାଉଛୁ ଗୋଟେ ମିଲ୍ ଆଣିବାକୁ ପ୍ରଭାତ ଭାଇର। ଆଉ ଅମ୍ଳାନ ବାଇକ୍ ଚଲାଉଛି, ଅଣ୍ଡା ସାଇନ୍ ପ୍ରଭାତ ଭାଇର। ସାଙ୍ଗମାନେ, ଏଇକିନା ଯାଉଛୁ ଦୀପକ ଭାଇ ଘରକୁ। ଦୀପକ ଭାଇ ଘରୁ ଯାଇସାରିଲା ପରେ ସେଇଠୁ କିଛି ପ୍ରସାଦ ଆଣିବାର ଅଛି, ତାଙ୍କ ମାମା ଦେବେ। ଆଣ୍ଡ ତାପରେ ଗୋଟେ ହୋଟେଲକୁ ଯିବୁ, ଯେଉଁଟାକି ତାଙ୍କ ଖାଇବା ପାର୍ସଲ କରିକି ଆଣିବୁ। ଆଉ
ଯଦି ସେମାନେ କମେଣ୍ଟ ବି କରିବେ, ଆମେ କହିଦେଇ ପାରିବୁ କୋଉଠି ଖାଇବା ଭଲ ଆଉ ଅଳ୍ପ ରେଟ୍ରେ ମିଳିବ।
ହଁ, ତ ଏଇଟା ଅମ୍ଳାନ ଗଲା ଏଇନେ ଦୀପକ ଭାଇଙ୍କ ଘରକୁ। ଏଇଟା କଲୋନୀରେ ରହୁଛନ୍ତି ସେଇଟା ପୁରା। ଏଇଟା ନ୍ୟୁ LIC colony. ଏଇଟା ପୁରା କଲୋନୀଟା ଏଇଭଳିଆ ଦେଖିବାକୁ। ଫାଇନାଲି ସାଙ୍ଗମାନେ, ଆମର ପୁରୀ ଭୋଗ ପଳେଇ ଆସିଛି ଅଲରେଡ଼ି। ରହ ଟିକେ, ମୋତେ ବସିବାକୁ ଧର। ଚାଲ ଭୋଗ ଆସ। 4-5 ମିନିଟ୍ ଖଣ୍ଡେ ଠିଆ ହେଲି, ଅବଶ୍ୟ ଛାଇରେ ଠିଆ ହେଇଛି, ଗରମ ବାମ୍ଫ ବାହାରିଗଲା।
ମୁଁ ତ ଘର ଭିତରେ ବସିକି ବାମ୍ଫ ହେଇଗଲା।
ଗାଇସ୍, this is ହଉଛି ଡ୍ରିମ୍ କାର୍ ଆମର।
ଚାଲ ରେ ଭାଇ।
ଗାଇସ୍, ଭିଡ଼ ପ୍ରବଳ ଜୋରେ ହଉଛି ୟାର, ପ୍ରବଳ ଜୋରେ ଭିଡ଼।
ଇଏ ଭାଇ, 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 ଇଏ ଆକ୍ସିଡେଣ୍ଟ।
8-10 କର।
ଚାଲ, ତାଙ୍କର କିଛି ଭୁଲ ନାହିଁ। ଚାଲ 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 ଚାଲ, କିଛି ଭୁଲ ନାହିଁ।
ଚାଲ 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 ଚାଲ। ଭାଇ, କୋଉ ଭଳିଆ ଆକ୍ସିଡେଣ୍ଟ! ଆରେ ବାଇକଟା ନହେଲେ ସାଇକେଲଟା ବୋଲି ବଞ୍ଚିଗଲେ ଏମାନେ, ନହେଲେ ଛିଟକିକି ପଡିଥାନ୍ତେ ନାଇଁ?
ହଁ
ସେ ଯୋଉ ସ୍ପିଡରେ ଆସିଥିଲେ ନାଇଁ,
ହଁ, 200 ସ୍ପିଡରେ।
ତା ମୁହଁ ଦେଖିଥିଲୁ ଟି? ଦେଖ, ଆମ ଗାଡି ଆଉ ପଳେଇ ଆସିଲା ଭାଇ।
ଆରେ ବାଇକ୍ ବାଲା ଭାଇ ବି ସକ୍ ହେଇଗଲା, କହିଲା କଣ ଭାଇ ମାଡ଼ ହେଇଗଲା ଗୋଟେ ଛୋଟିଆ ପିମ୍ପୁଡ଼ିଟେ।
ଏ ଭାଇ, ଜୋର ଜୋରେ ପିଟିକି ପୁରା ମୁହଁ କେମିତି କରିସାରିଲାଣି ନାଇଁ?
ଦେଖୁନୁ, ପଛପଟେ ଆସୁଛି ଆମ ୟୁନିଫର୍ମ ଭାଇ।
ବା, ପୁରା ହିରୋ ଭାଇ, ହିରୋ ଷ୍ଟାଇଲ ଅଟକେଇଲା, ଏପଟ ପଛକୁ ଅନେଉନାହାନ୍ତି।
କଟକରେ ଏଇ ଗୋଟିଏ ଜିନିଷ ମଜା ଲାଗେ ଯଦି ଆସିବ।
ହିରୋ ଷ୍ଟାଇଲରେ ଅଟକେଇ ଦେଲେ ନାଇଁ ବସଟା, ଆଉ ଦେଖିଲା ପଛକୁ ଅନଉନି।
ହଁ, ଗୋଟେ ମଟନ ତରକାରୀ ହଉଛି ଏଇ ବସ୍ ଷ୍ଟାଣ୍ଡ ଭିତରେ ହେଲା। ଏଇଟା ବି ହୋଟେଲଟା ଭଲ ମଟନ। ଏଇଟା ଏଇ ପାଖରେ ଏଇ ମନ୍ଦିର ଦେଖିଦେ, ମନ୍ଦିର ତ ପଛପଟେ ଗୋଟେ ହୋଟେଲ ଅଛି ଏଇଠି।
ଏପଟେ ପଛ ସାଇଡରେ ଅଛି ଏପଟେ। ଆମର ଏଇଟା ହଉଛି ରାମ ମନ୍ଦିର ରାସ୍ତା, ଏଇଟା ରାମ ମନ୍ଦିର ରାସ୍ତା।
ନାଇଁ, ଏଇଟା ଗୋଟେ ଏଇ ଗଛ ତଳେ ନା କୋଉଠି ଗୋଟେ ଅଛି ହୋଟେଲ, ମୁଁ ଜାଣିନି, କିନ୍ତୁ ମୁଁ ଏଇଠି ଦେଖ ଆତ୍ମା ଶାନ୍ତି ଯୋଉ ନିରାମିଷ ହୋଟେଲଟା ବେ।
ହଁ।
ଏଇଟା କହୁଥିଲେ ଜଣେ ବସ୍ ଭାଇଙ୍କୁ ପଚାରୁଥିଲି ତ।
Hotel meals ready. ଆମର ଏଇଟା ହଉଛି ପୁରୁଣା ହୋଟେଲ, ଆମେ ଏଇଠି ଖାଇବାକୁ ଆସୁଛୁ ନାଇଁ?
ଲକ୍ଷେଶ୍ୱର ଲକ୍ଷେଶ୍ୱର ହୋଟେଲ।
ହଁ, ଲକ୍ଷେଶ୍ୱର ହୋଟେଲ ଏଇଠି ଆମେ।
ଆଉ ସେ ଆମ ମଉସା।
ବାସ୍ ବାସ୍, ସିଏ ଆମର ହଉଛନ୍ତି ମାଲିକ ହୋଟେଲର। ଆମେ ଯେତେବେଳେ ଆସୁଥିଲୁ ଫାର୍ଷ୍ଟ ଟାଇମ୍, ଯେତେବେଳେ ରୋଷେଇ କରିକି ନ ଖାଉନଥିଲୁ, ସେତେବେଳେ ଆମେ ଆସୁଥିଲୁ ଏଇଠି। ଜୟ ଜଗନ୍ନାଥ। ପୁରୁଣା ଲୋକ ସବୁ ନାଇଁ?
ହଁ,
ଆମର ଭିତରେ ସବୁ ଖାଇବା ପିଇବା ଥୁଆ ହେଇଛି, ଏଇନା ପାର୍ସଲ କରି ନେଇଯିବେ।
ସୁର ଭାଇକୁ ଦେଖା, ସୁର ଭାଇକୁ ଦେଖା। ହଁ, ତାଙ୍କର ସୁର ଭାଇ କହିଦେବେ ହୋଟେଲ ବିଷୟରେ କଣ କଣ।
ଫାଇନାଲି ଫ୍ରେଣ୍ଡସ୍, ଆମର ପୁରା ପ୍ୟାକିଂ ଚାଲିଛି, ପ୍ୟାକିଂ ଚାଲିଛି ପୁରା।
10 ଟଙ୍କା ପଡ଼ିବନି କହିଲି 20।
ହଉ, ବଡ଼ି ଚୁରା ଟିକେ ଦେଇଦିଅ।
ଆଉ କଣ କହ? ତୁ ପୁଣି କଷ୍ଟ୍ଲି ଜିନିଷ ଆଣୁଛୁ। ଆଉ କଣ କହ?
ଏଇଠି ଆଳୁ ଟିକେ ଭର୍ତ୍ତା ଦେଇଦିଅ କେତେ। ଏଇଟା କଣ କି?
20, 20, 40। ଆଉ କଣ ଭର୍ତ୍ତା?
ଏଇଟା
ଭଜା।
ହଁ, 10 ଟଙ୍କା ଦେଇଦିଅ। 50 କରିଦେବା।
ମୁଁ ଗୋଟେ ଗୋଟେ ନବ।
ସୁର ଭାଇ ଆମର ଭଲ, ସେ ଆମ ସାଙ୍ଗରେ ଚିହ୍ନା ପରିଚିତ ଟିକେ, ଆମେ କଲେଜ ଟାଇମରୁ ଆସିଲେ ଏଇଟା ଖାଇଦେଇକି ପଳଉ।
ହୁଁ, ବାସ୍।
ସୁର ଭାଇକୁ ଚିହ୍ନିଥ, ଆସିଲେ ତାଙ୍କୁ ମାଗିବ, ସେ ଖାଇବାକୁ ଦେବେ।
ଆରେ ଆମର ଫାଷ୍ଟ ହୋଟେଲଟା ତ ଏ ତେରିକି ଅଜାଗାରେ ହାତ ମାରୁଛନ୍ତି ନନା।
ଆଉ ନନା ଇଏ ଚିହ୍ନିଥ, ଇଏ ନନା ଆମର। ହାତ ମାରିଦଉଛି। ଝୋଳ ଦିଅ।
ଏ ଭାଇ, ଲୁଚେଇକି ରଖ। ନନା ଟିକେ ଆମର ନଟି ନନା।
50। ନନା, ଟିକେ ଝୋଳ ଦିଅ। ଦଉନ।
କରୁଥିଲୁ ଚିକେନ ଖାଇବା, ଚିକେନ ଝୋଳ ଖାଇବା ପାଇଁ।
ସୁର ଭାଇଟା ଏଇଟା ଶଳା କୁଣ୍ଠିଆଟା।
ହଁ, ଏଇ ମନ୍ଦିରରେ ଅବଢ଼ା ବହୁତ ବଢ଼ିଆ ଦିଆ ହୁଏ। 50 ଟଙ୍କା ମିଲ୍ ଖାଇବ ଭାଇ, ସାଧା ମିଲ୍ ଯଦି ଖାଇବାର ଥିବ, 50 ଟଙ୍କାର ମିଲ୍ ଖାଇବ ଭାଇ, ଭୟଙ୍କର ମିଲ୍ ପରେ, ମାନେ ପେଟ ଟେକି ପାରିବନି, ଅଲଗା ପ୍ରକାର ଲୋକ ଖାଆନ୍ତି ପୁରା।
ଲୋକ ଖାଉଛନ୍ତି
ଆମେ ଖାଉଥିଲୁ ଯେତେବେଳେ, ଆମେ ପାଖରେ ରହୁଥିଲୁ, ଏଇ ବିଲ୍ଡିଂରେ ରହୁଥିଲୁ, ଏଇ ଉପର ବିଲ୍ଡିଂଟା ରହୁଥିଲୁ।
ମାଛ ବାଲା।
ତ ଚାଲ, ଆମେ ରୁମ୍ ଅଲରେଡ଼ି ପହଞ୍ଚି ସାରିଲୁଣି।
ଟାଇମ୍ କାଇଁ ହଉଛି?
ସୋ ଗାଇସ୍, ଫାଇନାଲି ଆମର ଏଇନା ଖିଆ ପିଆ ଚାଲିଛି, ଆଉ ଆମର ସବୁ ସାଧା ଆଇଟମ୍ ଆଜି।
ବ୍ରାହ୍ମଣ ଡ୍ରେସ ଖୋଲିକି ବଇଛି।
ତ ଗାଇସ୍, ଚାଲ ଟିକେ ଖାଇଦେବା।
କିଛି କୁହନ୍ତୁ।
ପାଟିରେ ନେଇକି କହିହେବନି, ବଡ଼ଚୁରାଟା ଚାଙ୍ଗା ହେଇଛି।
ଆବେ, ଏତିକି ଦେଇଥିଲା କି ଜମା?
ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ସରିଗଲାଣି। କ'ଣ ହେଲା ରେ?
ଫାଇନାଲି ସାଙ୍ଗମାନେ, ମୁଁ ପାଣି ପିଇକିନି ବସିଛି।
ତୁ ପାଣି ପିଇ ନ ଯାଏ ବସିଛୁ କ'ଣ? ତ ଖାଇବା ସରିଗଲାଣି, ନେ ଟିକେ ରେଷ୍ଟ ନେବା ଆଉ।